ମାଟିରେ ଶେଷ ରଜନୀ, ଶେଷ ରଜନୀର ନାଟକ ହରି ନାମେ କି ରସ ଅଛି। ଆଉ ଏଇ ଶେଷ ରଜନୀରେ ବର୍ତ୍ତମାନ ଗେଟ୍ ଖୋଲିଗଲାଣି, ଭିତରକୁ ଲୋକ ଗଲେଣି, ତଥାପି ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। 3 ଦିନ ଧରି ନାଟକ ମଞ୍ଚସ୍ଥ ହୋଇଥିଲା। 3 ଦିନ ମଧ୍ୟରୁ ଆଜି ହେଉଛି ଶେଷ ରାତ୍ରି। ଆଜି ଶେଷ ରାତ୍ରି ହେଉଛି ହରି ନାମେ କି ରସ ଅଛି। ଦେଖନ୍ତୁ ଭିଡ଼, ଆପଣମାନେ ପରିଲକ୍ଷିତ କରୁଥିବେ ଭିଡ଼ ଯେଉଁଭଳି ଅଛି, କେମିତି ଦର୍ଶକମାନଙ୍କର ଭଲ ପାଇବା ରହିଛି ରାଜଧାନୀ ଅପେରାର ନାଟକ ପ୍ରତି। ଏପଟେ ଷ୍ଟାଣ୍ଡ କରାଯାଇଛି ଏବଂ ଷ୍ଟାଣ୍ଡରେ ସବୁ ଗାଡ଼ି ଗୁଡ଼ିକ ସୁରକ୍ଷିତରେ ରହୁଛି। ଦର୍ଶକମାନେ କେମିତି ନିଜ ନିଜର ଗାଡ଼ି ଗୁଡ଼ିକ ସୁରକ୍ଷିତରେ ରଖି ଆମର ନାଟକୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେଥିପାଇଁ ବର୍ତ୍ତମାନ ଏଇଟା ଷ୍ଟାଣ୍ଡ କରାଯାଇଛି। ଭାଇ ଅଛନ୍ତି ଆମର ଷ୍ଟାଣ୍ଡରେ ଆଜି, ଆଉ ଭାଇ ଏଠି ଅଛନ୍ତି। ଜୟ ଜଗନ୍ନାଥ ଭାଇ, ଆଉ ଭଲ ଚାଲିଛି? 3 ରାତିରୁ ଆଜି ଶେଷ ରାତ୍ରି।
ଆଜି ପୁରା ଫୁଲ।
ତଥାପି ଦର୍ଶକମାନଙ୍କର ଭିଡ଼ ମଧ୍ୟ ରହିଛି।
ଏ ଦିଟା ମାରିଦିଅ ଭାଇ, 30।
ପାଖରେ ଆମର ପୌରାଣିକ ନାଟକ ମଞ୍ଚସ୍ଥ ହେଉଛି। ଏ ପୌରାଣିକ ନାଟକର ମଞ୍ଚସ୍ଥ ନାଟକର କିଛି ଝଲକ ଦେଖନ୍ତୁ ଆମର ନୟାଗଡ଼ର ଇଟାମାଟିରେ।
ମହେ ମହେ ଚିତ୍କାର ମହାମନ୍ତ୍ରୀ।
ଆପଣ ବିଚଳିତ ହୁଅନ୍ତୁ ନାହିଁ ମହାରାଜ। ଆପଣଙ୍କ ହସ୍ତରେ ଖଡ଼ି ଥାଉ ଥାଉ ଆପଣ ବିଚଳିତ ହେଉଛନ୍ତି। ନିଅନ୍ତୁ ଆଜ୍ଞା ଏ ଖଡ଼ି। ଆପଣ ଏ ଖଡ଼ିରେ ସବୁ ସକଳ ବୃତ୍ତାନ୍ତ ଜାଣିପାରିବେ। ନିଅନ୍ତୁ, ନିଅନ୍ତୁ ଆଜ୍ଞା।
ପାତାଳ ପୁରପତି ପଡ଼ିଛି ରେ ଧନ ମତେ ବିପତ୍ତି, ଆରେ ପାତାଳ ପୁରପତି। ଆରେ ପାତାଳ ପୁରପତି ପଡ଼ିଛି ରେ ଧନ ମତେ ବିପତ୍ତି, ଆରେ ପାତାଳ ପୁରପତି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ସିଫ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଟିକେ ଲଙ୍ଗ ସିଫ୍ଟିଂ ଅଛି। ଆମେ ଯାଉଛୁ ଆଜି 270 କିଲୋମିଟର, 270 କିଲୋମିଟର ଡିଷ୍ଟାନ୍ସ ଆମେ ଯାଉଛୁ। ତେଣୁ ଆମର ଯାତ୍ରା ପଡ଼ିଥିଲା ନୟାଗଡ଼ ଇଟାମାଟି, ଆଉ ନୟାଗଡ଼ ଇଟାମାଟି ପରେ ପରେ ଆମେ ଆଜି ଯାଉଛୁ ଚିଲିକା, ଚିଲିକା ନୂଆପଡ଼ା ଯାଉଛୁ, 270 କିଲୋମିଟର ଏଠୁ। ତେଣୁ ଆଜି ଗୋଟେ ଲଙ୍ଗ ସିଫ୍ଟିଂ, ଆଉ ଲଙ୍ଗ ସିଫ୍ଟିଂରେ ନିହାତି ଆମେ ଆଜି କେଉଁ କେଉଁ ରୁଟ୍ ଦେଇକି ଯିବୁ, କ'ଣ କରିବୁ, ସେ ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ସିଫ୍ଟିଂ ଆଜି ସୁନ୍ଦର ସିଫ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଏତିକି କହିବି, ଯେଉଁମାନେ ଅଦ୍ୟାବଧି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ଆଜି ମୋ ସହିତ ଅଛନ୍ତି କୈଳାସ ଭାଇ ଅଛନ୍ତି।
ନମସ୍କାର।
ଜୁନିୟର କୈଳାସ ବେହେରା, ଆମର ରାଜଧାନୀ ଅପେରାର ଯିଏ ଅଛନ୍ତି, ମାନେ କହିବାକୁ ଗଲେ ସବୁ ଟାଇପ୍ର କଳା ଯାହାଙ୍କୁ ଜଣା ନା କ'ଣ, ମାନେ କେତେବେଳେ ୟଙ୍ଗ ତ କେତେବେଳେ ଫାଦର, କିନ୍ତୁ ଫାଦର କ୍ୟାରେକ୍ଟରରେ ସିଏ ତାଙ୍କୁ ନିଜକୁ ନିୟୋଜିତ କରିବାକୁ ତାଙ୍କୁ ବହୁତ ଭଲ ଲାଗେ। ଯିଏକି ମାନେ ତାଙ୍କର ନିଖୁଣତା ଅଭିନୟରେ ଦର୍ଶକମାନେ ମଧ୍ୟ ବାନ୍ଧି ହେଇକି ରୁହନ୍ତି ଆଉ ଭଲ ଲାଗେ। ଆଉ ଜଣେ ଭଲ ବ୍ୟକ୍ତି ମଧ୍ୟ। ବିଶେଷ କରି ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ, ଆଉ କେହି ଆମ ସାଙ୍ଗରେ ବର୍ତ୍ତମାନ କେହି ନାହାନ୍ତି। ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ, ବାହାରୁଛୁ, ଗପି ଗପି ବାଟ ସାରା ଯିବୁ। ଆଉ ମୁଁ କହିଲି, ଯେହେତୁ ଲଙ୍ଗ ସିଫ୍ଟିଂ, ଚାଲ ଟିକେ ଶୋଇପଡ଼ିବା, ଶୋଇକି ଉଠିକି ଆରାମସେ ଯିବା। ଆମେ ଶୋଇଲୁ, ଶୋଇକି ଉଠିକି ଗଲୁ। ବର୍ତ୍ତମାନ ସେଠୁ ଆସିଲୁ, ବର୍ତ୍ତମାନ ଲାଠିପଡ଼ା, ଲାଠିପଡ଼ାରେ ପହଞ୍ଚିଲୁ। ଲାଠିପଡ଼ା ପାଖରୁ ଆମେ ଯିବୁ ଗଞ୍ଜାମ ରୁଟ୍ରେ ଯିବୁ। ପାଲୁର ଜଙ୍କସନରୁ ଭାଙ୍ଗିକି ଆମେ ଯିବୁ ଯେଉଁଠି ତିତିପ ବୋଲି ଗୋଟେ ଜାଗା ଆମର ଅଛି, ଯେଉଁଠି ଫ୍ରି ଶୋ ହୁଏ। ଏଇଟା ବୋଧେ ଫ୍ରି ଶୋ ବୋଧେ, ମୁଁ ଯେତିକି ଜାଣିଛି ନୂଆପଡ଼ା ଫ୍ରି ଶୋ ବୋଧେ। ନାଇଁ, ନୂଆପଡ଼ା ଯୋଉଠି ଆମେ ଯାଉଛେ ଆଜି।
ଯାଉଛି, ହଁ।
ଚିଲିକା ନୂଆପଡ଼ା ଆଜି ଫ୍ରି ଶୋ ବୋଧେ, ତଥାପି ମୁଁ ଜଣେଇ ଦେଉଛି ଆପଣଙ୍କୁ। ତେଣୁ ଯାଇକି ସେଠି ପହଞ୍ଚିବୁ। ଆଉ ବଢ଼ିଆ ବାଟ, ଖରା ତ ହେଉଛି, ତଥାପି ଗାଧେଇ ପାଧେଇ, ଆଜି ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତିରେ ପୂଜାପୂଜି ସାରିକି ବାହାରିଲୁ। ବାଟରେ ମଧ୍ୟ ଆଜି ଖିଆପିଆ। ରବିବାର ଅଛି, ମୋର ତ ସାଧା, ଆଉ ତମର କ'ଣ କଳେ ସେଇ?
ସଂକ୍ରାନ୍ତି ଦିନ ସାଧା କରିବା ଅଛି।
କାଲି ମୁଁ ଜଣଙ୍କ ସାଙ୍ଗରେ କଥା ହେଲି, ସିଏ ଆମର କୈଳାସ ଭାଇଙ୍କ ଭାଇ ହେବେ। ସିଏ ମଧ୍ୟ କିଛି ନୀତି ଶିକ୍ଷା ଉପରେ କହୁଥିଲେ, କିନ୍ତୁ ମୁଁ କହିଲି ଭାଇ ଠିକ୍ ଅଛି, କିନ୍ତୁ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଯେଉଁ ଜିନିଷଟି ମନ ଯାହା ଚାହିଁବ ସେତେବେଳେ ସେଇଆ କରିବା ଦରକାର। ଆଉ ସିଏ ବି କହିଲେ ଯେ ମନ ଉପରେ ନିଜର କଣ୍ଟ୍ରୋଲ ବି ରଖିବାଟା ଆବଶ୍ୟକ। ମୁଁ କହିଲି ନାଇଁ, ଠିକ୍ ଅଛି। ତଥାପି ଆମେ ଯେହେତୁ ଓଡ଼ିଆ ଘରେ ଓଡ଼ିଆ ପରମ୍ପରା ରୀତିନୀତିକି ନେଇକି ଆମେ ଚଳୁଛେ, ତେଣୁ ନିହାତି ଆମେ ଭଗବାନଙ୍କର ଶରଣାଗତ ହେଇକି ଆମେ ଯେତେ ଯିବା, ଆମ ଜୀବନ ସେତେ ମଧୁମୟ ହେବ। ଇଏ ବର୍ତ୍ତମାନ ଆସିଗଲା କେଉଁ ଜାଗା ନା ଲାଠିପଡ଼ା। ଦେଖ, ଲାଠିପଡ଼ା, ଏଇଟା ହେଉଛି ରଘୁନାଥ ମନ୍ଦିର, ଲାଠିପଡ଼ା। ଏପଟେ ସବୁ ଜାଗାରେ ଆଖୁ ପେଡ଼ା ହେଉଛି। ନୟାଗଡ଼ରେ ପ୍ରାୟ ଜାଗାରେ ଏପଟେ ଆଖୁ ପେଡ଼ା, ଆଖୁ କିଆରି ସବୁ ହେଇଛି ଜାଗା ଜାଗାରେ। ସେମାନେ ସବୁ ଅଟକେଇକି, ମାନେ ଅଟକେଇକି କହୁଛି, ଜାଗା ଜାଗାରେ ସେମାନେ ଆମର ଆଖୁ ଗୁଡ଼ ବିକ୍ରି କରୁଛନ୍ତି, ଆଖୁ ପେଡ଼ିକି ଆଖୁ ବିକ୍ରି କରୁଛନ୍ତି। ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ବି ଆଖୁ ବିକ୍ରି ହେଉଛି। କଳା ସେଇ ଏଠି ତ 2 ଦିନ ହେଲାଣି ଆଖୁ ପିଉଥିଲେ, ଏଠି ଟିକେ ପିଇକି ଯିବା ଆଖୁ।
ଆଗକୁ ଯାଇ ଗୋଟେ ପିଇବା ଗୋଟେ ଜାଗାରେ ଆଉ।
ଆଖୁ ଟିକେ ପିଇକି ଯିବା। ଗୁଡ଼ ତ ନେଇକି ଆସିଛେ। ଆଉ ଆଖୁ ଟିକେ ପିଇ ଦେଇକି ଯିବା ଆଜି ଆଉ।
ହ୍ୟାଲୋ।
ଗମ୍ଭାରଡିହି, କୃଷ୍ଣଦେଇପୁର, ଦେଉଳି, ଚନ୍ଦ୍ରଶେଖରପୁର।
ବୋଲିଏ।
ବାସିପଡ଼ା।
ବସିଛି, ଆଉ କ'ଣ କରିବି?
ଆଖୁ ପିଇବା ପାଇଁ ବର୍ତ୍ତମାନ ଆଖୁ ରସ ପିଇବା ପାଇଁ ଅଟକିଲୁ। ସେ ଜାଗା ସବୁ ଛାଡ଼ିକି ଆସିଲୁ। ଏଠି ଆମର ଏଠି ପେଟ୍ରୋଲ ଟାଙ୍କି। ଏ ଜାଗାଟା କ'ଣ ମୁଁ ଜାଣିନି।
କେନ୍ଦୁଟି ପେଟ୍ରୋଲ।
କ'ଣ?
କେନ୍ଦୁଟି ପେଟ୍ରୋଲ।
କେନ୍ଦୁଡି।
ଅଲେଖ ମହିମା।
ଆମର ଏଥିରେ ପୁଦିନା ପତ୍ର ହେରିକା ସବୁ ପଡ଼ିଛି।
ଆଜ୍ଞା।
ପୁଦିନା ପତ୍ର, ଲେମ୍ବୁ, ଲଙ୍କା, ଅଦା ଏସବୁ ପଡ଼େ।
ଏଇଭଳିଆ ଏଇଭଳିଆ ପ୍ରସ୍ତୁତି ଆଜ୍ଞା ଆମର।
ପଡ଼ିକି ପ୍ରସ୍ତୁତ। ଯାହା ହଉ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଟୁକୁନା ସାହୁ।
ଟୁକୁନା। ନିହାତି ଆଜି ଆଖୁ ରସ ବର୍ତ୍ତମାନ ପିଇବା ଟାଇମ୍ ହେଇଗଲାଣି। ଆମେ ଜଳଖିଆ ଖାଇଥାନ୍ତୁ। କଳେଶାର ମୋର ଡିସ୍କସନ୍ କଲୁ ଯେ 12ଟା 5-10 ହେଲାଣି, ଆଖୁ ରସ ପିଇକି ଯିବା, ବାଟରୁ ଏକାଥରେ ମିଲ୍ କରିବା। ଆଉ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା ଅଛନ୍ତି।
ସେପଟେ କ୍ଲାଇମେଟ୍ ଗୁଡ଼ା ପୁରା ବଢ଼ିଆ ଲାଗୁଛି। ସେପଟେ ଆମର ପାହାଡ଼ ରହିଛି, ପାହାଡ଼ ଆଉ କ୍ଲାଇମେଟ୍ ଭଲ। ପିଆ ସରିଲା, ବର୍ତ୍ତମାନ ଆମେ ଚାଲିଲୁ, ଯିବୁ ପାଲୁର ଜଙ୍କସନ୍। ପାଲୁର ଜଙ୍କସନ୍ରୁ ଆମର ଲେଫ୍ଟ ସାଇଡ଼୍ କଟିଲେ ଚିଲିକା ନୂଆପଡ଼ା। ବର୍ତ୍ତମାନ ଆମେ ପହଞ୍ଚିଲୁ ରଣପୁର। ଦେଖିପାରୁଥିବେ, ପାହାଡ଼ ସବୁଆଡ଼େ ଘେରି ହେଇକି ଅଛି। ଏପଟେ ପ୍ରାୟ ସବୁଆଡ଼େ ହେଉଛି ପଥର ଘର, ଇଟା ଘର ବହୁତ କମ୍, ପଥର ଘର। କାହିଁକିନା ଯେହେତୁ ପଥୁରିଆ ଏରିଆ, ସବୁଆଡ଼େ ପଥର ସୁବିଧାରେ ଏଠି ମିଳୁଛି।
ହଁ, ଶୁଭିଲା, ହଁ।
ରଣପୁର ବସ୍ ଷ୍ଟାଣ୍ଡ।
ତୋର
ଦ୍ୱିତୀୟ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ରାଜ ରଣପୁର ବଡ଼ଦାଣ୍ଡ।
କ'ଣ କରିବା?
ଏଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ନାମିତ କରାଯାଇଛି। ଜଙ୍କିଆ 21 କିଲୋମିଟର, ଭୁବନେଶ୍ୱର 70, ପୁରୀ।
ବେଲ୍ଟଟା ମୁଁ ତାକୁ ମନା କରିଥିଲି, ମୋ ଗାଡ଼ିରେ କାହାକୁ ବସେଇବୁନି। ମୋ ବ୍ୟାଟେରୀ ଗାଡ଼ି, ମୁଁ କାହାକୁ ବସେଇବା ମନା କରିଥିଲି। ଯେତେ ଟାଣିବ ସେତେ ବ୍ୟାଟେରୀ ସରିବ, ବ୍ୟାଟେରୀ ଖରାପ ହେବ ସେ।
ବର୍ତ୍ତମାନ ଯିବୁ ରାଜସୁନାଖଳା, ରାଜସୁନାଖଳାରୁ ଚାନ୍ଦପୁର, ଚାନ୍ଦପୁର ଦେଇକି ଯିବୁ ଆଉ।
ହ୍ୟାଲୋ।
ରଣପୁର ବସ୍ ଷ୍ଟାଣ୍ଡ, ମଣିନାଗ ମନ୍ଦିର ପ୍ରବେଶ ଦ୍ୱାର, ରଣପୁର ମାର୍କେଟ କମ୍ପ୍ଲେକ୍ସ। ଚାନ୍ଦପୁରରୁ ଉଠିକି ଏନ୍ଏଚ୍ରେ ଆମେ ଯାଉଛୁ, ପାଲୁର ଜଙ୍କସନରୁ କଟିବୁ। ଖଲିକୋଟ ରୁଟ୍, ନିର୍ମଳଝର, ଖଲିକୋଟ, ଆସ୍କା। ଆମେ ଏବେ ଚାଲିଲୁ ବ୍ରହ୍ମପୁର ରୁଟ୍ରେ। ଦେଖନ୍ତୁ, ମ୍ୟାପ୍ ଦେଖିକି ଚାଲୁଛୁ। ବର୍ତ୍ତମାନ ଘାଟି ଚଢ଼ିଲୁ। ଗୋଟେ ଚିଲିକା, କଳାଜାଇ ଚିଲିକା ଦେଖିଲ? ରମ୍ଭା ଶେଷ ହେଲା, ଆଉ ରହିଲା 55 କିଲୋମିଟର। ପାଲୁର ଜଙ୍କସନ, ପାଲୁର ଜଙ୍କସନରୁ ବର୍ତ୍ତମାନ ଆମେ ଲେଫ୍ଟକୁ ଯିବୁ। ଆଜି ଆମର ଖାଇବାର ଅଛି ସାଧା, ସଂକ୍ରାନ୍ତି, ସାଧା ଖାଇବୁ ବୋଲି ଖୋଜି ଖୋଜିକି ଏତେ ବେଳ ହେଲାଣି ଖାଇପାରୁନୁ। ସବୁ ଜାଗାରେ ପ୍ରାୟ ଭେଜ୍ ଆଣ୍ଡ ନନ୍ ଭେଜ୍, ତେଣୁ ସମ୍ପୂର୍ଣ୍ଣ ନିରାମିଷ ହୋଟେଲ ଖୋଜି ଖୋଜି ଯାଉଛୁ। ଏସବୁ ଆସିଗଲା, ମାଛ ଘେରି, ଚୁଙ୍ଗୁଡ଼ି ଘେରି।
ଚିଲିକାର।
ଚିଲିକା ଭିତରକୁ ଆମେ ପଶି ପଶି ଚାଲିଛେ, ଘେରି ଆସିଗଲା। ସାତପଡ଼ା 48 କିଲୋମିଟର, ଜହ୍ନିକୁଦା 44 କିଲୋମିଟର, ପାଇକରାପୁର। ଏଟା ହେଉଛି ମାଲୁଦ, ମାଲୁଦ ଜଗଦୀଶ୍ୱର। ଏଇଟା ହେଉଛି ମାଲୁଦ ବଜାର।
ଛକି ଷ୍ଟାର କାଷ୍ଟ ବାହାର କରୁ ଚାରିଥର ଖଣ୍ଡେ।
ପହଞ୍ଚିଗଲୁ ବର୍ତ୍ତମାନ ସେଇ ଜାଗାରେ, ଯେଉଁ ଜାଗାରେ ଆମର ଆଜି ଯାତ୍ରା ହେବ। ଫ୍ରି ଶୋ ଯାତ୍ରା, ନୂଆପଡ଼ା ଚିଲିକା। ତେବେ ନିହାତି ଯେଉଁ ଦର୍ଶକ ବନ୍ଧୁମାନେ ଆଜିର ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ନିହାତି ଆସିବେ ଆମର ଚିଲିକା ସ୍ଥିତ ନୂଆପଡ଼ା। ନୂଆପଡ଼ାରେ ଆମର 4 ରାତି ଫ୍ରି ଶୋ, ତେଣୁ ନିହାତି ଆପଣମାନେ ଆସିବେ। ତେବେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ। ତେବେ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।